ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ରହସ୍ୟମୟ କାହାଣୀ ଆରମ୍ଭ କରିବା, ମାମୁଁ ଘରେ ଆଉ ଭୟ କାହାକୁ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମିମିର ବୋଉ ମିମିକୁ ଆସି କହିଲେ, ମିମି, ତୁ କ'ଣ ଅଳତା ପିନ୍ଧି ସାରିଲୁଣି? ସିପୁନ କାହିଁ? ମିମି ଉତ୍ତର ଦେଲା, କୋଉଠି ଲୁଚିଥିବ, ତାକୁ ଡାକେ। ଅଳକା ଦେବୀ କହିଲେ, ମୁଁ ଏତେ ଡାକି ପାରିବିନି କି ଖୋଜି ପାରିବିନି। 15 ଦିନ ହେଲା ଯିବ ଯିବ ବୋଲି ବାହାରିଲା ବେଳକୁ କୋଉଠି ଯାଇ ଲୁଚୁଛି ଯେ ଜମା ଘରକୁ ତାଙ୍କର ଯିବା ନାଁ ଧରୁନାହିଁ। ଏଠିକି ଆସି ଖରାପ ହୋଇଗଲା। ପାଠ ସାଠ ସବୁ ପୋଡ଼ି ଖାଇଲା, ଆଉ ସେ ମୁଣ୍ଡରେ କିଛି ନଥିବ। ସେଠି ବାପା, ଜେଜେ, ଜେଜେମା ଡରରେ ଠିକ୍ ପାଠ ପଢ଼େ। ଏଠିକୁ ଆସିଲେ ଏତେ ଗେଲବସର ହେଇଯାଏ ଯେ ଘରକୁ ଯିବାର ନାଁ ଧରେ ନାହିଁ। ସହଦେବ ବାବୁ ପହଞ୍ଚି ଯାଇ କହିଲେ, କାଲି ସେମିତି ବାହାରିଲା ବେଳକୁ ଆସି କହିଲା, ଅଜା, ତମ ଗୋଡ଼ ଧରୁଛି, ପ୍ଲିଜ୍ ଆଜି ଯିବା କଥା କୁହ ନାହିଁ। ଆଜି ଦିନଟା ମୋତେ ତୁମ ପାଖରେ ଗପ ଶୁଣିବାକୁ ଦିଅ। ତମଠାରୁ ଆଉ 2ଟା ଗପ ଶୁଣିସାରି କାଲି ନିଶ୍ଚୟ ଆମ ଘରକୁ ଯିବି। ଦେଖୁନ, ଆଜି ଦେଖିଲା ବେଳକୁ କୋଉଠି ଯାଇ ଲୁଚିଲାଣି। ମିମି ଲୁଗା କୁଞ୍ଚ ସଜାଡ଼ୁ ସଜାଡ଼ୁ କହିଲା, ମୁଁ ତ ଆପଣଙ୍କୁ ସେଇଥିପାଇଁ କହୁଛି, ସିପୁନକୁ ଏଇଠି ରଖିଦିଅ। ସେ ଜୋର ଜବରଦସ୍ତ ପ୍ରତିଥର ଯାଉଛି। ସେଠି ସେ ଦୁଆର ମୁହଁରେ ପହଞ୍ଚୁ ପହଞ୍ଚୁ କାନ୍ଦୁଛି ଯେ କାନ୍ଦୁଛି। 2-3 ଦିନ ନ ଗଲେ ସେ ଠିକ୍ ବାଟକୁ ଆସୁନି। ତାର ତ ସବୁ ଖୁସି ଏଇଠି। ଏଠି ପିଜୁଳି ଗଛରୁ ପିଜୁଳି ପାରିବ, ମାଙ୍କଡ଼ଙ୍କ ସାଙ୍ଗରେ ମାଙ୍କଡ଼ ହୋଇ ଡେଇଁବ। ଏତିକି ବକଟେ ପିଲା ମାମୁଁ ସାଙ୍ଗରେ କ୍ରିକେଟ ନ ଖେଳିଲେ ରୁଷି ବସିବ। ଆଉ ଅଜାଙ୍କ କାନ୍ଧରେ ବସି ଦିନସାରା ବୁଲିବାର ମଜାକୁ ସେ ଭୁଲି ପାରୁନି। ଆଈ କହିଲେ, ଖାଲି ସେତିକି, ପଢ଼ାପଢ଼ି କରିବାକୁ ବି ଏଠି ସେମିତି ପଡ଼ୁନି। ତା ସାଙ୍ଗକୁ ତା ଅଜାଙ୍କ ଭଳିଆ ଆଇଁଷ ଡାହାଣାଟା। ମାଛ, ମାଂସ, ଚିକେନ୍ ଖାଇବାକୁ ଏଠି ତାକୁ ନିତି ମିଳୁଛି। ସେ କାହିଁ ଯିବାକୁ ମନ କରିବ ଯେ? ମିମି ସହଦେବ ବାବୁଙ୍କୁ ଡାକି କହିଲା, ବାପା, ପ୍ଲିଜ୍ ତମେ ତାକୁ ରଖିଦିଅ। ଗଲାବେଳକୁ ଏଠି ଏମିତି କାନ୍ଦି ବୋବେଇ ଯିବ ଯେ ସେଠି ଯାଇ ମୋ ମୁଣ୍ଡ ଖାଇବ। ସହଦେବ ବାବୁ କହିଲେ, ଆଜି ନ ଯାଉ, ଆଉ 2-4 ଦିନ ରହିଯା, ତାକୁ ବୁଝେଇ ସୁଝେଇ ମୁଁ ପଠେଇବି। ବ୍ୟସ୍ତ ହୋନା, ସେ ତୋରି ସାଙ୍ଗରେ ହିଁ ଯିବ। ମିମି କହିଲା, ବାପା, ସେ ଯେବେ ଗଲେ ବି ଗଲାବେଳକୁ ଏମିତି ଲୁଚିବ। ତେଣୁ ତାକୁ ତୁମେ ସବୁଦିନ ପାଇଁ ଏଠାରେ ରଖିଦିଅ। ସହଦେବ ବାବୁ କଥାଟାକୁ ଆଡ଼େଇ ଦେଇ କହିଲେ, ଦେଖ ସେ କୁଆଡ଼େ ଗଲା, ଖୋଜ ତାକୁ। ନହେଲେ ତାକୁ ବଡ଼ ପାଟିରେ ଦେଖେଇ ଦେଖେଇ କହିଲୁ, ଅଜା ହାଟ ଆଡ଼େ ଯାଉଛନ୍ତି, ଆ ଯିବୁ। ସେ ଶୁଣିଲେ ନିଶ୍ଚୟ ଯେଉଁଠି ମୁହଁ ଲୁଚାଇଥିବ ବାହାରି ଆସିବ। ହଉ, ତମେ ତାକୁ ଖୋଜ, ମୁଁ ଟିକେ ଆସୁଛି। ସହଦେବ ବାବୁ ପଦାକୁ ବାହାରିଗଲେ। ଅଳକା ଦେବୀ ସିପୁନକୁ ପାଟି କରି ଡାକିଲେ, ଅଜାଙ୍କ ସାଙ୍ଗରେ ହାଟକୁ ଯିବୁ ଯଦି ଶୀଘ୍ର ଆସ। ଅଜା ପଳେଇଲେ। ସିପୁନ କେଉଁଠି ଲୁଚିଥିଲା କେଜାଣି, ହସି ହସି ବାହାରି ଆସି କହିଲା, ଅଜା ରହିଯାଅ, ମୁଁ ତମ ସାଙ୍ଗରେ ଯିବି। ସିପୁନ ଭଙ୍ଗା ପାନ ଖଣ୍ଡେ ହାତରେ ଧରି ଆସି କହିଲା, ଅଜା, ତମେ ଆଁ କର। ସହଦେବ ବାବୁ କହିଲେ, କାହିଁକି ଆଁ କରିବି? କ'ଣ ଗୋଟିଏ ଭଲ ଜିନିଷ ଦବୁ ଯେ ଆଁ କରିବି? ନା, ମୁଁ ଆଁ କରିବି ନାହିଁ। ହଉ ଅଜା, ତମେ ପେପର ପଢ଼, ମୁଁ ୟାକୁ ଖାଇଦେଉଛି। ଅଜା କହିଲେ, ହଁ ହଁ, ଖା, ଟିକେ ଟିକେ ଅଭ୍ୟାସ କର। ସିପୁନ କହିଲା, ତେବେ ନେଇଯାଉଛି, ଆଈକୁ ଦେଇଦେବି। ଠିକ୍ ଅଛି। ଯେତେ କହିଲେ ବି ଅଜା ଖାଇଲେ ନାହିଁ। ସିପୁନ ବାହାରିଲା ଯିବାକୁ। ସହଦେବ ବାବୁ କହିଲେ, ଆରେ ଦେ ରେ, ପାନ ଫେରେଇକି ନେଲେ ତୋ ଆଈକୁ ଏ କଥା ଭଲ ଲାଗିବ। ସେ ମନେ ମନେ ବହୁତ ଖୁସି ହେବ। ଜାଣିଲୁ ସିପୁନ, ମୁଁ ଆଗରୁ ଦିନକୁ ପ୍ରାୟ 15 ଖଣ୍ଡ ପାନ ଖାଉଥିଲି। ତୋର ଯେଉଁ ଏଇ ଦୁଷ୍ଟ ଆଈ ମୋ ସହିତ ନିତି କଳି କରି ଏବେ ମାତ୍ର 2 ଖଣ୍ଡ ପାନ ଦିନକୁ ଦଉଛି। ମୁଁ ବିଚରା ହଇରାଣ। ସିପୁ ଉତ୍ତର ଦେଲା, କାଇଁ ହଇରାଣ ହେଉଛ, ନିଜେ ଭାଙ୍ଗିକି ଖାଉନ। ଆଚ୍ଛା ଅଜା, ମୁଁ ଯଦି ପାନ ଖାଇବି, ଆଈ କ'ଣ ମୋ ସହିତ କଳି କରିବ? ସହଦେବ ବାବୁ ଉତ୍ତର ଦେଲେ, କଳି କ'ଣ କରିବ, ସିଧା ତୋ ପିଠିରୁ ଛାଲ ଉତାରି ତୋ ବାପା ପାଖକୁ ପଠେଇଦେବ। ତୋର ଏଇ ଯେଉଁ ଆଈ ନା, ଜମା ଭଲ ନୁହେଁ। ସିପୁ କହିଲା, ହଁ, ତମେ ଭଲ ନୁହେଁ। ମୋ ଆଈକୁ କ'ଣ ଖରାପ କହୁଛ? ଆଈ ମୋର ଭାରି ଭଲ। ତମେ ତ ଗପ କହୁନ। ଆଈ ତ ସବୁଦିନେ ମୋତେ ମାଡ଼ହାଣ୍ଡି ଗପ କହୁଛି। ସହଦେବ ବାବୁ କହିଲେ, ତୋତେ ଆଉ କ'ଣ କହିବି? ମୁଁ ତୋତେ ନିତି ଗୋଟିଏ ଗୋଟିଏ ଗପ ଶୁଣେଇବାକୁ ଚାହୁଁଛି। ତୋର କିନ୍ତୁ ଖାଲି ସେଇ ମାଡ଼ହାଣ୍ଡି ଗପ ଶୁଣୁ। ଯେତେ କହିଲେ ବି ତୁ ସେଇ ମାଡ଼ହାଣ୍ଡି ଗପ ଶୁଣିବାକୁ କାନ ଡେରି ବସି ପଡ଼ୁଛୁ। ଡେଲି ଗୋଟିଏ ଗପ ଶୁଣିବାରେ ତୋତେ କି ମଜା ଲାଗୁଛି କେଜାଣି? ସିପୁ କହିଲା, ଅଜା, ତମେ ମୋତେ ଆଜି ପୁଣି ମାଡ଼ହାଣ୍ଡି ଗପ କହିବ। ସହଦେବ ବାବୁ କହିଲେ, ହଉ ହଉ, କହିବା। ଆରେ ସିପୁ, ତୁ ବା ଆଜି ତମ ଘରକୁ ଯିବୁ? ସିପୁ କହିଲା, ଆଜି ନୁହେଁ ଅଜା, ମୁଁ କାଲି ଗଲେ ଯିବି। ଅଜା କହିଲେ, ତମେମାନେ ଆସିବା 2 ମାସରୁ ଅଧିକା ହେଲାଣି, 15 ଦିନ ତଳୁ ଘରକୁ ଯିବାକୁ ବାହାରିଲଣି, ତଥାପି ତୁ ଯିବା ନାଁ ଧରୁନୁ। ସିପୁନ ତଳକୁ ମୁହଁ ପୋତି କହିଲା, ମୁଁ ଯିବିନି, ଜମା ଯିବିନି। ଅଜା କହିଲେ, ଯିବୁନୁ କ'ଣ? କ'ଣ ତମ ଆଈ ନାତି 2 ଜଣଙ୍କୁ ମୁଁ ପୋଷିବି? ଅଳକା ଦେବୀ ପହଞ୍ଚିଗଲେ। ହଁ, ମୋ ଉପରେ ଆଖି ପଡ଼ିଗଲା ତ ନ ଚିଡ଼େଇବେ କେମିତି? ମୋତେ ଭାରି ପୋଷୁଛ। ହେଇଟି କହିଦେଲି, ତାକୁ ଆଉ ଏତେ ଗେଲବସର କରନି, ତାକୁ ଆଜି ବିଦା କର।
ସିପୁ କହିଲା, ଆଈ, ଆଜି ମଙ୍ଗଳବାର, ମାମା ଦିବନି। ସହଦେବ ବାବୁ ଓ ଅଳକା ଦେବୀ ଦୁହେଁ ହସି ଉଠିଲେ। ସହଦେବ ବାବୁ କହିଲେ, ତାହେଲେ ତୋତେ ଆଉ ଲୁଚିବାକୁ ପଡ଼ିବନି। ସିପୁ ଟିକିଏ ଗେହ୍ଲେଇ ହୋଇ କହିଲା, ଅଜା, ମୋତେ ଟିକେ କାନ୍ଧାଅନା। ଆଈ କହିଲେ, କ'ଣ ବୁଢ଼ା ହେବା ସରି କାନ୍ଧ ହଉଥିବୁ ଯେ ହଉଥିବୁ। 7 ବର୍ଷର ପିଲା ହେଲୁଣି, ଗୋଟିଏ କାନ୍ଧ ଅଭ୍ୟାସ ପାଇଯାଇଛୁ ଆଉ। ସହଦେବ ବାବୁ କହିଲେ, ନା ନା, ମୁଁ ଆଉ କାନ୍ଧେଇବି ନାହିଁ। ଥରେ କାନ୍ଧ ଦେଲେ ଓହ୍ଲାଇବାର ନାଁ ଜମା ଧରିବନି। ମୋ କାନ୍ଧ କ'ଣ ହେଇଯାଉଛି ତାକୁ ଜଣାପଡ଼ୁନି। ଆମ୍ବ ଗଛ ପାଖରୁ ନିଅ, ପିଜୁଳି ଗଛ ପାଖକୁ ନିଅ, ଷଣ୍ଢ ପାଖକୁ ନିଅ, ଏମିତି ମୋ ସାଙ୍ଗରେ ଖେଳିବ। ମୁଁ ପାରିବିନି। ଖେଳିବୁ ଯା, ନହେଲେ ଯା ଟିକେ ପାଠ ପଢ଼। ସିପୁ କହିଲା, ତମେ ଅଜା ସବୁବେଳେ ବାପାଙ୍କ ଭଳିଆ କହୁଛ ପାଠ ପଢ଼ିବାକୁ। ଆଈ କହିଲେ, ହେ ଖନା, ପାଠ ପଢ଼ିବୁନି ଆଉ ତନ ତରିବୁ? ଅଜା ହସିଲେ। ସିପୁନ କଲେଜରେ ପଢ଼ୁଥିବା ତା ମାମୁଁ ଓ ମାଉସୀ ସହିତ ମିଶି ଦୋଳି ଖେଳୁଥିଲା। ବେଶୀ ସମୟ ସେ ହିଁ ଦୋଳି ଖେଳୁଥିଲା। କାହାକୁ ଦୋଳିରେ ବସିବାକୁ ଦେଉନଥିଲା। କିଛି ସମୟ ଖେଳି ସାରିଲା ପରେ ତା ମାମୁଁ ରାଜା ତା ହାତ ଧରି କହିଲା, ହଉ, ଯେତିକି ଖେଳିଲୁ ସେତିକି, ଚାଲ ମୋ ସହିତ, ତତେ ସାର୍ଟ ପ୍ୟାଣ୍ଟ ପିନ୍ଧାଇଦେବି, ଏବେ ତମ ଘରକୁ ଯିବୁ। ସିପୁନ କହିଲା, ନା ନା, ମୁଁ ଦମା ଦିବିନି, ତୁ ଦା। ରାଜା ଏଥର ସିପୁନ କଥା ନ ଶୁଣି ତାକୁ ଦୁଇ ହାତରେ ଟେକି ତା କାନ୍ଧ ଉପରେ ବସାଇ ସିଧା ଘର ଭିତରକୁ ନେଇଗଲା। ସିପୁନ ରଡ଼ି କରିବାରେ ଲାଗିଲା। ଘର ଭିତରେ ସିପୁର ଅଜା ଆଈ ଝିଅ ମିମିର ବ୍ୟାଗ୍ ସଜାଡ଼ିବାରେ ଲାଗିଥିଲେ। ସିପୁର ଅଜା ସହଦେବ କହୁଥିଲେ, ଜାଣିଲୁ ମା ମିମି, ମୋ କଥା ମାନି ତୋ ଭଣଜା ଲିପୁକୁ ବହୁତ ଭଲ ପାଇବା ଦବୁ। ତାକୁ କେତେବେଳେ ଅବହେଳା କରିବୁ ନାହିଁ, କେତେବେଳେ ଆଖି ଦେଖାଇ ଡରାଇବୁ ନାହିଁ, ଆଉ ଯେତେ ଭୁଲ କଲେ ବି ହାତ ଉଠାଇବୁ ନାହିଁ। ମୋ ମାଆଟା ପରା, ମୋ କଥା ମାନିଥିବୁ। ମିମି କହିଲା, ବାପା, ମୁଁ ବୁଝିପାରୁନାହିଁ, ମୋ ସିପୁଠାରୁ ତମେ ମୋ ଭଣଜା ଲିପୁ ପ୍ରତି ଏତେ ଧ୍ୟାନ ଦିଅ କାହିଁକି? ମୋ ପୁଅ ପାଇଁ ଯାହା ସବୁ ସଜାଡ଼ି ଦିଅ, ତା ପାଇଁ ବି ସେତିକି ସଜାଡ଼ି ଦିଅ କାହିଁକି? ସହଦେବ ବାବୁ କହିଲେ, ଏଇ ଦେଖ, ତୋ ମନରେ ମୋ ପିଲା ତୋ ପିଲାର ଭାବନା ଆସୁଛି କାହିଁକି? ଛୋଟ ପିଲା ସେ, ତାଙ୍କ ଦେହରେ ଭଗବାନ ଅଛନ୍ତି। ଛନ୍ଦ କପଟ ସେ ଜାଣିପାରନ୍ତି ନାହିଁ। ତା ପ୍ରତି ହିଂସା ମନୋଭାବ କେବେ ଆଣିବୁ ନାହିଁ। ଏତିକି ବେଳେ ରାଜା ସିପୁନକୁ ଟେକି ଟେକି ଘର ଭିତରକୁ ଆଣିବା ବେଳେ ସେ ଦିବିନି ଦିବିନି ବୋଲି କାନ୍ଦୁଥାଏ। ମିମି କହିଲା, ମୁଁ ଜାଣିପାରୁନି ବାପା, ସିପୁ ମୋର ଏତେ କାନ୍ଦୁଛି ମାମୁଁ ଘରେ ରହିବ ବୋଲି। ତମର ତାକୁ ରଖିବାରେ ଟିକିଏ ଆଗ୍ରହ ନାହିଁ କି ଇଚ୍ଛା ବି ନାହିଁ। ଆଉ ଲିପୁ ହେଉଛି ମୋ ଭଣଜା, ତା ପ୍ରତି ତମର ତ ଭାରି ଦରଦ ମୁଁ ଦେଖୁଛି। ଏମିତି କାହିଁକି ଆଉ କ'ଣ ପାଇଁ ତମର ତା ପ୍ରତି ଏତେ ଭଲ ପାଇବା ଆସୁଛି ମୁଁ ଶୁଣେ। ଅଳକା ଦେବୀ କହିଲେ, ତୁ ବାପାଙ୍କ କଥା ଭୁଲ କାହିଁକି ବୁଝୁଛୁ? ଛୋଟ ପିଲାଟା, ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିବା ଜମା ଠିକ୍ ନୁହେଁ ବୋଲି ଆମେ କହୁଛୁ। ଏତିକି ବେଳେ ସିପୁ ଅଜାଙ୍କୁ ମାଡ଼ି ବସି କହିଲା, ଅଜା, ମୁଁ ଦିବିନି, ଜମା ଦିବିନି। ଅଜା କହିଲେ, ଆଜି ଯା, ପୁଣି ମନ କଲେ ମାମା ସାଙ୍ଗରେ ବୁଲି ଆସିବୁ ଯେ ଆହୁରି ମାସେ ଏଇଠି ରହିବୁ। ମିମି କହିଲା, ବାପା, ଆପଣ ସିପୁକୁ ରଖିବା ପାଇଁ ଏତେ ମନା କରୁଛନ୍ତି କାହିଁକି? ଏଠାରେ ଆପଣଙ୍କର ଅଭାବ କ'ଣ ଅଛି? ସେଇଟା ମୋର ଅଭାବୀ ପରିବାର ବୋଲି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାଦ୍ୟପେୟକୁ ଦୃଷ୍ଟିରେ ରଖି ମୁଁ ମୋ ପିଲାଟାକୁ ଏଠାରେ ଛାଡ଼ିବାକୁ ଚାହୁଁଛି। ସହଦେବ ବାବୁଙ୍କର ସେହି ଗୋଟିଏ କଥା ଥିଲା। ସେ କହିଲେ, ନା ମିମି, ତୁ ସେ କଥା କହନା। ତୁ ଯେତେ ଦିନ ରହୁଛୁ ତୋ ପିଲାକୁ ନେଇ ରହ। ତୁ ଗଲେ ତୋ ପିଲାକୁ ନେଇକି ଯା। ଜାଣିଲୁ ମିମି, ତୁ ସିପୁକୁ ନେଇଗଲା ପରେ ମୋ ଛାତି ଭିତରେ ଯେମିତି ଗୋଟିଏ ଖାଲ ହୋଇଯାଏ। ମୋତେ କଷ୍ଟ ହୁଏ। ତମମାନଙ୍କୁ ଭୁଲିବା ଏତେ ସହଜ ହୁଏନି। ମୁଁ ତୁମମାନଙ୍କୁ ଝୁରି ହୁଏ। ସିପୁର ପ୍ରିୟ ଜିନିଷ ସବୁ ମୋ ପାଟିକୁ ସହଜରେ ଯାଏନି। ନାତି କୁଦି ଘର ଫଟଉଥିବା ପିଲାଟି ଚାଲିଗଲେ ଘରଟା ଯେମିତି ମୋର ଶୂନଶାନ ହୋଇଯାଏ। ତୁ ଏମିତି କେମିତି କହିପାରୁଛୁ ମିମି? ତୁ କ'ଣ ଜାଣିପାରୁନୁ ନା ଦେଖିପାରୁନୁ ଆମେ କେମିତି ଛୁଆଟିର ଯତ୍ନ ନେଉ? ସିପୁର ମାମୁଁ ଆଉ ମାଉସୀ ଦୁହେଁ ତାକୁ ତଳେ ପକାଇ ଦିଅନ୍ତି ନାହିଁ। ନିଜ ପାଠଶାଠ ଛାଡ଼ି ତାରି ସାଙ୍ଗରେ ଗୋଡ଼ଉଥିବେ। ସରଗର ଚାନ୍ଦ ପାଇଲା ପରି ତାକୁ ଦିନରାତି ମୁଣ୍ଡେଇ ବୁଲାନ୍ତି। ଏଠାକୁ ଆସିଲେ ଆମରି ପାଇଁ ତୁ ତା ପ୍ରତି ଦାୟିତ୍ୱହୀନ ହୋଇଯାଉ। ଭଲ କଥା, ପିଲାଟିର କଥା ତ ସମସ୍ତେ ବୁଝୁଛନ୍ତି, କିନ୍ତୁ ତୁ କହୁଛୁ ତୁ ଯିବୁ, ଅଥଚ ପିଲାଟିକୁ ଏଠି ଛାଡ଼ିକରି ଯିବୁ। ପିଲାଟି ପିଛାରେ ମୋର ଖର୍ଚ୍ଚ ହୋଇଯିବ ବୋଲି ମୁଁ ମନା କରୁନି। ମୁଁ ଭୟ କରୁଛି। ଯେତେ ହେଲେ ସେ ପର ଛୁଆ। ବାପା ମା ପାଖରେ ପିଲାମାନେ ରହିବା ସବୁଠୁ ଭଲ। ମଝିରେ ମଝିରେ ସିପୁକୁ ଦେଖିବା ପାଇଁ ମୁଁ ଯାଉଛି। ଏତିକି ବେଳେ ମିମି ଚିଡ଼ି ଉଠି ସିପୁକୁ କହିଲା, ଆ ସିପୁ ଆ, ଯେତେ କହିଲେ କିଛି ଲାଭ ନାହିଁ। ମୋ ପୁଅଟା ପର ଛୁଆ। ଏତିକି କହି ମିମି ସେଠାରୁ ଝଡ଼ ପରି ବାହାରିଗଲା। ଦାଣ୍ଡରେ ଅଟୋ ଷ୍ଟାର୍ଟ କରିବା ଅବସ୍ଥାରେ ଥିଲା। ସିପୁନକୁ ତାର ମାମୁଁ ଟେକି ଟେକି ଆଣି ଅଟୋରେ ବସାଇଦେଲା। ଅଥଚ ସିପୁନ କାନ୍ଦି କାନ୍ଦି ଛାଟି ପିଟି ହୋଇ ଅଟୋରୁ ବାହାରି ଆସିଲା ଓ ଅଟୋ ପଛରେ ଠିଆ ହୋଇଥିବା ସହଦେବ ବାବୁଙ୍କୁ କୁଣ୍ଢାଇ ପକାଇ କାନ୍ଦି କାନ୍ଦି କହିଲା, ମୁଁ ଦିବିନି ଅଜା, ମୁଁ ଜମା ଦିବିନି, ମୁଁ ତମ ପାଖରେ ରହିବି। ଅଜା ସହଦେବ ଟିକେ ଚଢ଼ା ଗଳାରେ କହିଲେ, କ'ଣ ତୋ କଥାରେ? ଯେତେ ବୁଝାଇଲେ ହେଉନାହିଁ। ସେଠି ପାଠ ପଢ଼ିବାକୁ ପଢ଼ୁଛି ତ ଆଉ ଜୀବନଟା ହେଇଯାଉଛି ରୁଟିନ୍ ବନ୍ଧା କର୍ମକ୍ଷେତ୍ର। ଏଠି ସେକଥା ନାହିଁ। ସବୁଯାକ ଆଦର ସ୍ନେହ ମିଳିଯାଉଛି ଆଉ ବୁଲି ବୁଲି ପ୍ରଜାପତି, କଙ୍କି, ବେଙ୍ଗ ସାଥିରେ ଡେଇଁ ବୁଲି ବାଲିମାଟିରେ ଖେଳି ଦିନ ଯାଉଛି। ପାଠ ନାହିଁ କି ସାଠ ନାହିଁ। ଏଠୁ ଯିବାକୁ ମନ ହେବ କେମିତି? ଯା, ମୋ ପାଖରେ କାନ୍ଦେନା। ଆଜି ଯା, ପୁଣି ମୁଁ ଯାଇ ତମ ମା ପୁଅକୁ ନେଇ ଆସିବି। ସହଦେବ ବାବୁ ଯେତେ କହିଲେ ବି ସିପୁନ ଶୁଣୁନଥିଲା। ଅଳକା ଦେବୀ କହିଲେ, ଏଠି ରହିଲେ ମୂର୍ଖ ହେବୁ, ସେଠି ଟିଉସନ ହେଉଛୁ। ଯା, କାନ୍ଦେନା, ଆଉ ଦିନେ ଆସିଲେ ବହୁତ ଦିନ ରହିବୁ। ସହଦେବ ବାବୁ କହିଲେ, ତମେ ତାକୁ ଗେଲବସର ନ କରି ଗାଡ଼ିରେ ବସାଇ ଦିଅ। ସବୁ ଛୋଟ ପିଲା ଏମିତି ହୁଅନ୍ତି। ମିମି ହଠାତ୍ ଅଟୋରୁ ଓହ୍ଲାଇ ପଡ଼ି ସିପୁନକୁ ଟାଣି ନେଇ କହିଲା, ବାପା, ତମ ପୁଅର ଝିଅ ପୁଅ ହେଇଥିଲେ ତମେ କ'ଣ ତାକୁ ପାଖରେ ରଖିନଥାନ୍ତ? ଏମିତି ତାକୁ ତା ମାମୁଁଘର ବା ଅନ୍ୟ କେଉଁଠିକୁ ଛାଡ଼ି ଦେଇଥାନ୍ତ? କହି ପାରିଥାନ୍ତ ସେ ପରଛୁଆ ବୋଲି? ତମର ଏସବୁ କେବଳ କୁମ୍ଭୀର କାନ୍ଦଣା ବ୍ୟତୀତ ଅନ୍ୟ କିଛି ନୁହେଁ। ସହଦେବ ବାବୁ କହିଲେ, ମିମି, ତୋର ଯାହା ଇଚ୍ଛା ହେଉଛି କହିଯା। ଛାତିକୁ ପଥର କରି ସବୁ ସହିଯିବି। ହେଲେ ସଫା କଥା, ମୁଁ ତୋ ପିଲାକୁ ଏଠି ରଖିପାରିବିନି। ଆଉ କହିଲୁ ମୋ ପୁଅର ପିଲା କଥା? ସତ କଥା, ତୋ ପିଲା ଆଉ ମୋ ପୁଅର ପିଲା କେବେ ସମାନ ନୁହନ୍ତି। ତୋତେ ଯେତେ କହିଲେ ବି ତୁ ମୋତେ ବୁଝିପାରିବୁନି। ମୋ ଭଲ ପାଇବାକୁ ତୁ ଦେଖେଇ ହେବା କୁମ୍ଭୀର କାନ୍ଦଣା ସହିତ ସମାନ କରୁଛୁ। ମୁଁ ଯଦି ତୋ ପିଲାକୁ ଭଲ ପାଉନଥାନ୍ତି, ତେବେ 8 ଦିନକୁ 8 ଦିନ ବ୍ୟାଗ ବ୍ୟାଗ ଭର୍ତ୍ତି କରି ଜିନିଷ ଧରି ତୋ ଘରେ ପହଞ୍ଚିଯାଏ କେମିତି? ମୁଠା ମୁଠା ପଇସା ତୋ ହାତରେ ଧରାଇ ଦିଏ କେମିତି? କ'ଣ ପାଇଁ? କେଉଁ ସ୍ୱାର୍ଥରେ? ଜବାବ ଦେ। ମିମି କହିଲା, ମୁଁ ତ ସେଇ କଥା କହୁଛି। ତାହେଲେ ତମର ଅସୁବିଧା କେଉଁଠି ଅଛି ମୋ ପୁଅକୁ ରଖିବାରେ? ସହଦେବ ବାବୁ କହିଲେ, ଅସୁବିଧା ଅଛି, ଅସୁବିଧା ଅଛି ବୋଲି ତ କହିପାରୁନି। ଛାତି ମୋର ଥରୁଛି। ବଡ଼ ହୃଦୟ ବିଦାରକ ସେ ଯନ୍ତ୍ରଣା, ଯାହା ଦିନେ ଏଇ ଘରେ ଘଟିଥିଲା। ଗୋଟିଏ ନୁହେଁ, ଦୁଇ ଦୁଇଟି ଘଟଣା। ଗୋଟିଏ ଏହି ଘରେ, ଆଉ ଗୋଟିଏ ପଡ଼ିଶା ଘରେ। ସେଥିପାଇଁ ମୁଁ ସିପୁନକୁ ଏଠି ରଖିବାର ସତ୍ସାହସ କରିପାରେନି। ଏତିକି ଜାଣି ରଖ, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ବି ଦେଖିଲେ ଡରେ। ଅଳକା ଦେବୀ କହିଲେ, କାଇଁ ଗଲା ଅଇଲା ବେଳଟାରେ ଅଶୁଭ କଥାଗୁଡ଼ା ମନେ ପକଉଛ? ମା ମିମି, ତୁ ଯା, ତୋ ବାପାଙ୍କୁ ତୁ ବୁଝିଯାରେ ମା। ଆମେ ସିପୁନକୁ ବହୁତ ଭଲ ପାଉରେ ମା, ସେଥିପାଇଁ ତ ତାକୁ ରଖିବାକୁ ମନା କରୁଛୁ। ମିମି କହିଲା, ତମେ କାହିଁ ମନା କରୁଛ ମୋତେ ବୁଝାଇ କହୁନ। ଏମିତି ହଜାରେ ହଜାରେ ପିଲା ପରା ମାମୁଁ ଘରେ ବଢ଼ୁଛନ୍ତି। ଏହା କିଛି ନୂଆ କଥା ନୁହେଁ। ସହଦେବ ବାବୁ କହିଲେ, ହଁ, ଏହା ସତ କଥା। ପ୍ରାୟ ପିଲା ମାମୁଁ ଘରେ ରହୁଛନ୍ତି। କିନ୍ତୁ ମୁଁ ଏହା ସପକ୍ଷରେ ନାହିଁ। ସେମାନେ ବି ମୋ ଭଳି ପିଲାମାନଙ୍କୁ ମାମୁଁ ଘରେ ନ ରଖିବା ଭଲ ବୋଲି ଭାବିବା ଉଚିତ। ଅଳକା କହିଲେ, କାହିଁ ଏତେ କଥା ଶୁଣୁଛ? ତମ ହୃଦୟ ଫିଟାଇ ଦଉନ, ଖୋଲି ସବୁ କଥା କହି ଦଉନ। ସହଦେବ ବାବୁ କହିଲେ, ସତ କଥା କହିବା ଏତେ ସହଜ ନୁହେଁ ଅଳକା। ମୁଁ ସେସବୁ କଥା ଭାବିପାରୁନି। ଏବେ ବି ମୁଁ କହିବାକୁ ଚେଷ୍ଟା କଲେ ମୋ କଣ୍ଠ ରୁଦ୍ଧ ହୋଇଯାଉଛି। କେତେ ବଡ଼ ସେ କଥା! ହେ ଈଶ୍ୱର, ମୋ ପିଲାମାନଙ୍କୁ ଭଲରେ ରଖ। ହଉ, ଆଜିଟା ରହିଯାଅ, ମୁଁ ତମକୁ ରାତିରେ ସବୁ କହିବି। ପ୍ରାୟ ସନ୍ଧ୍ୟା 7ଟା ହେବ। ସିପୁନ ଖେଳି ଖେଳି ଶୋଇପଡ଼ିଲା। ଚାହା ପର୍ବ ପରେ ରାଜା କଥା ଆରମ୍ଭ କରି କହିଲା, କହୁନା ବାପା, ଏମିତି କ'ଣ ହୋଇଥିଲା ତୁମ ଛୋଟ ସମୟରେ, ପୁଣି ଆମରି ଏହି ଘରେ? ମିମି କହିଲା, ହଁ ବାପା, କୁହ। ମୁଁ ତ ସେଇଥିପାଇଁ ରହିଲି। ଆମେ ତ ସମସ୍ତେ ଏଇଠି ଅଛୁ। କୁହ ବାପା, ଭୟ କରନି। କ'ଣ ହୋଇଥିଲା ଆମର ବି ଜାଣିବା ଦରକାର। ସହଦେବ ବାବୁ କଥା ଆରମ୍ଭ କଲେ, ମିମି, ଏଇ କାଲି ପରି ଲାଗୁଛି। ମୋର ପିଉସୀ ନାନୀଙ୍କ ପୁଅ, ନାଁ ତାର ଥିଲା ଶିବୁ। ସେ ବାପାଙ୍କ ଭଣଜା। ହେଲେ ଆମେ ଦୁହେଁ ଭାଇ ଭାଇ ଅଟୁ। ମୋର ଜେଜେମା ଆଉ ଜେଜେବାପା ସେତେବେଳେ ବଞ୍ଚିଥିଲେ। ଦୁହେଁ ଆମ ଦୁଇଜଣଙ୍କୁ ଭାରି ଭଲ ପାଆନ୍ତି। ଶିବୁ ପ୍ରାୟ ସମୟ ଆମରି ଘରେ ରହିଯାଏ। ମା, ଜେଜେ ଆଉ ମୋ ବୋଉ ବାପାଙ୍କ ଆଦର ସ୍ନେହରେ ଶିବୁ ବି ମାମୁଁଘରୁ ଘରକୁ ତାଙ୍କର ବାହାରେ ନାହିଁ। ପିଉସୀ ନାନୀ ଶିବୁକୁ ଏଠାରେ ଛାଡ଼ି ଝିଅ ପିଙ୍କିକୁ ପାଖରେ ରଖି ଶାଶୁଘରେ ତାର ଥାଏ। ସେତେବେଳେ ମୋତେ 10 କି 11 ବର୍ଷ ଆଉ ଶିବୁକୁ 6 ବର୍ଷ ବୟସ ହୋଇଥାଏ। ଶିବୁ ଭାରି ଚଗଲା। ହାତ ବୋଲି ଗୋଡ଼ କାମ କରେ ତାର। ଥୟ ସ୍ଥିର ହୋଇ କେତେବେଳେ ବସିପାରେନା। ଗୁଲୁରୁ ଗୁଲୁରୁ କଥା କହି ସମସ୍ତଙ୍କ ମନ ମୋହି ନିଏ। ହସ ହସ ମୁହଁ। ମୋ ସାଙ୍ଗରେ ସବୁବେଳେ ଖେଳେ। ସତ କଥା ପିଲାମାନେ, ମୋ ବାପା ମୋତେ ଯେତିକି ସ୍ନେହ ନ କରନ୍ତି, ଶିବୁକୁ ତା'ଠାରୁ ଅଧିକ ସ୍ନେହ କରନ୍ତି। ଆଖପାଖକୁ କୁଆଡ଼େ ଗଲେ ତାକୁ କାଖ କରି ହେଉ, କାନ୍ଧ କରି ହେଉ ଅଥବା ସାଇକେଲରେ ହେଉ ସାଙ୍ଗରେ ତାକୁ ନେଇକି ଯାଆନ୍ତି। ସେ ବି ଛକି କରି ଥାଏ ବାପାଙ୍କ ସାଙ୍ଗରେ ଯିବା ପାଇଁ। ବାପା ମୋତେ ନ ନେଇ ତାକୁ ସବୁଆଡ଼େ ନିଅନ୍ତି। ମୁଁ ବିଚରା କାନ୍ଦି କାନ୍ଦି ରହେ। ଘରେ ସମସ୍ତେ କୁହନ୍ତି, ସେ ଛୋଟ ପିଲାଟା କାନ୍ଦୁଛି, ଜିଦି କରୁଛି। ବୁଝିବା ବୟସ ତାର ହେଇନି, ସେ ଯାଉ। ସେଇଆ ହୁଏ। ଦୁଷ୍ଟ ହୋଇ ଛୋଟ ମୋଟ ଗଛରେ ଚଢ଼ି ତଳକୁ ଡେଇଁବାକୁ ତାକୁ ଭାରି ଭଲ ଲାଗେ। କେତେ କେତେ ଥର ତଳକୁ ଡେଇଁ ଚିତ୍ପଟାଙ୍ଗ ହୋଇ ପଡ଼ିଯାଏ ଯେ କାନ୍ଦି ବୋବାଇ ଲୁହନାଳ ହୁଏ। ପୁଣି ସେ ସବୁ ଭୁଲି ସେଇ ଗଛରେ ଯାଇ ଚଢ଼େ। ଏମିତି କାମ ତାର।
ସମସ୍ତେ ତାକୁ ଗୋଡ଼େ ଗୋଡ଼େ ଜଗିଥାନ୍ତି। ସେଦିନ ବାରିପଟେ ଆମର ଧାନ ଉଷୁଆଁ ହେଉଥାଏ। ବାପା ତାଙ୍କ କାମରେ ବାହାରକୁ ଯାଇଥାନ୍ତି। ଜେଜେ ଖାଇପିଇ ବିଛଣାରେ ଗଡ଼ପଡ଼ ହେଉଥାନ୍ତି। ମା ଆଉ ବୋଉ ଦୁହେଁ ଧାନ ଉଷୁଆରେ ବ୍ୟସ୍ତ ରହି ମଧ୍ୟ ଆମକୁ ବାରମ୍ବାର ପାଖକୁ ଡାକୁଥାନ୍ତି, ଇଆଡ଼େ ସିଆଡ଼େ ଯାଅନି, ଆସ ଏଇଠି ଖେଳିବ। ଶିବୁକୁ ମୁଁ ନେଇ ବୋଉ ଆଉ ମା ପାଖରେ ଛାଡ଼ିଲେ ବି ସେ ମୋ ପଛେ ପଛେ ଖାଲି ଦୌଡ଼ୁଥିଲା। କହୁଥିଲା, ସହ ଭାଇନା ସାଙ୍ଗରେ ଖେଳିବି। ମୁଁ ବି ଗୋଟିଏ ଜାଗାରେ ଥୟ ହୋଇ ବସିବାକୁ ଚାହୁଁନଥିଲି। ଚେଷ୍ଟା କରୁଥିଲି ସେ ଅନ୍ୟମନସ୍କ ରହିଲେ ମୁଁ ଟିକେ ମୋ କାମରେ ଲାଗିବି। ଚାହୁଁଥିଲି ସେ ମୋ ସହିତ ନ ଆସୁ। ହେଲେ ସେ ମୋତେ ଛାଡ଼ୁନଥିଲା। ମୁଁ ମନେ ମନେ ତା ଉପରେ ବିରକ୍ତ ହୋଇଯାଉଥିଲି। କାରଣ ଗାଡ଼ିଆ କୂଳରେ ଯେଉଁ ପିଜୁଳି ଗଛଟା ଥିଲା, ମୋର ଇଚ୍ଛା ଥିଲା ପିଜୁଳି ଗଛରେ ଚଢ଼ି ପିଜୁଳି ପାରି ଖାଇବାକୁ। ଶେଷକୁ ଯେତେବେଳେ ଜେଜେମା ତାକୁ କୋଳରେ ବସାଇ ଚୁଲି ବସି ଜାଳିବାକୁ ଲାଗିଲା, ମୁଁ ସେଇ ସୁଯୋଗରେ ପିଜୁଳି ଗଛ ପାଖକୁ ଦୌଡ଼ିଲି ଆଉ ପିଜୁଳି ଗଛରେ ମଧ୍ୟ ଚଢ଼ିଗଲି। ମନେ ମନେ ଭାବିଲି, ମୋର ଏଠିକି ଆସିବା ସେ ଜାଣି ନ ଦେଉ। ଏତିକିବେଳେ ସହଦେବ ବାବୁଙ୍କ ସ୍ତ୍ରୀ ଡାକିଲେ, ଆସ ଖାଇବାକୁ ଯିବ ଆସ। ସହଦେବ ବାବୁ ଉଠିଲେ, କହିଲେ, ଆଉ ବାକି କଥା କାଲି କହିବି। ସନ୍ଧ୍ୟା ପ୍ରାୟ 7ଟା ହେବ। ଚା ଖାଇବାର ପର୍ବ ସରିବା ପରେ ରାଜା କଥା ଆରମ୍ଭ କରି କହିଲା, କୁହ ବାପା, କାଲି କଥା ଯୋଉଠି ଅଧା ରହିଥିଲା ତାପରେ କ'ଣ ହେଲା କୁହ। ସହଦେବ ବାବୁ କଥା ଆରମ୍ଭ କରି କହିଲେ, ଦୈବ ଯୋଗକୁ ଦେଖ, ଶିବୁ ଜେଜେମା କୋଳରେ ବେଶୀ ସମୟ ଥୟ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ସହ ଭାଇନା ସହ ଭାଇନା ହୋଇ କୋଳରୁ ବାହାରି ଚାଲି ଆସିଲା। ମା ଆଉ ବୋଉ ଦୁହେଁ ମୋତେ କୁଆଡ଼େ ଡାକି କହିଛନ୍ତି, ସହଦେବ, ଶିବୁ ଗଲା ତାକୁ ରଖ। କିନ୍ତୁ ଏକଥା ମୁଁ ଶୁଣିପାରି ନଥିଲି। ମୁଁ ପିଜୁଳି ପାରିବାରେ ବ୍ୟସ୍ତ ଥିଲି। କେତେବେଳେ ସେ ଗଛ ପାଖରେ ପହଞ୍ଚି ଯାଇଥିଲା ଆଉ ତା କୁନି କୁନି ପାଦରେ ଗାଢ଼ିଆକୁ ନଇଁ ପଡ଼ିଥିବା ପିଜୁଳି ଗଛର ମୂଳଠାରୁ 3 ହାତ ପର୍ଯ୍ୟନ୍ତ ସେ ଚଢ଼ି ଯାଇଥିଲା। ପିଲାମାନେ, ମୋ ଦେହ ଏବେ ବି ଶୀତେଇ ଯାଉଛି। ସେ ଆଉ ଗୋଟିଏ ପାଦ ଉପରକୁ ପକେଇବାକୁ ଚେଷ୍ଟା କରୁ କରୁ ହଠାତ୍ ତା ଗୋଡ଼ ଖସିଗଲା। ମୁଁ ଅନେଇଛି। ସେତେବେଳକୁ ମୁଁ ବାକ୍ଶୂନ୍ୟ ହୋଇଗଲିଣି। ସେ ମୋରି ଆଖି ଆଗରେ ଖସି ପଡ଼ିଲା ଗଢ଼ିଆ ଭିତରକୁ। ଗାଡ଼ିଆରେ ବହୁତ ପାଣି ଥିଲା। ମୁଁ ଅଣନିଶ୍ୱାସ ହୋଇ ତଳକୁ ଓହ୍ଲାଇ ତାକୁ ଟେକି ଆଣିବାକୁ ଚେଷ୍ଟା କଲି। କାହାକୁ ଭୟରେ ନ ଡାକି ଶିବୁ ଉଠିଆ, ଶିବୁ ଉଠିଆ କେବଳ ହେଲି ସିନା, ହେଲେ ନିଜେ ତାକୁ ଉଠାଇ ପାରିଲିନି କି କାହାକୁ ଭୟରେ ଡାକି ପାରିଲିନି। ସେଇ ଗାଡ଼ିଆ କୂଳରେ ଠିଆ ହୋଇ ଖାଲି ବିକଳରେ କାନ୍ଦିବାକୁ ଲାଗିଲି। ତାପରେ ତାପରେ ସହଦେବ ବାବୁ କାନ୍ଦିବାକୁ ଲାଗିଲେ। ମିମି କହିଲା, ବାପା, ତମେ ଆଉ କାନ୍ଦନି, ବୁଝିଯାଅ। ଆମେ ଏତେ କଥା ଜାଣିନଥିଲୁ। ସହଦେବ ବାବୁ ଲୁହ ପୋଛି କହିଲେ, ସେହି ଦିନଠାରୁ ପିଇସି ନାନୀ ଆଉ ଆମ ଘରକୁ ଆସିନାହିଁ। ଶିବୁକୁ ବେଶୀ ଭଲ ପାଉଥିବା ବାପା ମୋର ପାଗଳ ପ୍ରାୟ ହୋଇଗଲେ। ମୁଁ ଅନେକ ଦିନ ପର୍ଯ୍ୟନ୍ତ ସ୍ଥାଣୁ ପାଲଟି ଯାଇଥିଲି। ଆଉ ମୋ ଜେଜେ ଆଉ ମାଆଙ୍କ କଥା କହିଲେ ନ ସରେ। କହ ମିମି, ଏ କଥା ମୋ ଆଖି ସାମ୍ନାରେ ମୋରି ଘରେ ଘଟିଯାଇଛି ରେ ମା। ମୋ ପ୍ରାଣ ଛାଡ଼ି ଗଲେ ବି ମୁଁ ତୋ ପିଲାକୁ କେବେ ରଖିବି ନାହିଁ। ମିମି କହିଲା, ହଁ ବାପା, ବୁଝିଲି ଏବେ। ହେଲେ ଆଉ ଗୋଟିଏ କଥା କ'ଣ ଅଛି ବୋଲି କହୁଥିଲ, କୁହନା ସେ କଥା। ସହଦେବ ବାବୁ କହିଲେ, ହଁ, ଏଇ ଆମ ସାହି ଭିତରର କଥା। ଭଗବାନ କାହା ଭାଗ୍ୟରେ କ'ଣ ଲେଖିଛନ୍ତି କିଏ କହିବ? ଏମିତି ଅନେକ କଥାରେ ମଣିଷକୁ ମଣିଷ ଅପବାଦ ମୁଣ୍ଡାଇବାକୁ ପଡ଼େ। ସହଦେବ ବାବୁ ଆରମ୍ଭ କଲେ, କଥାଟା ଅନେକ ଦିନ ତଳର ଘଟଣା। ଏଇ ଆମ ସାହିର ପ୍ରଭାକରର କିଛି ପିଲାପିଲି ନଥିଲେ। ବାହାଘରର କିଛି ବର୍ଷ ବିତି ଯାଇଥିଲେ ବି ସେ ଆଉ ତା ସ୍ତ୍ରୀ ବାପା ମା ହୋଇପାରି ନଥିଲେ। ପିଲାଟିଏ ହବାର ବିଶ୍ୱାସ ରଖି ବସିଥିଲେ। ପ୍ରଭାକରର ମା ଘରକୁ ପିଲାଟିଏ ଆସିବ ବୋଲି ବହୁ ଦିଅଁ ଦେବତା ପୂଜୁଥିଲେ। ଡାକ୍ତରଙ୍କ ପାଖରେ ମଧ୍ୟ ଚିକିତ୍ସିତ ହେଉଥିଲେ ପିଲାଟିଏ ପାଇବା ପାଇଁ। ଏମିତି ଚାଲିଥିଲା ବେଳେ ଦିନେ ଜଣ୍ଡିସ୍ ରୋଗରେ ପ୍ରଭାକରର ଭଉଣୀ କୁସୁମ ତା ଶାଶୁଘରେ ମରିଗଲା। 12 ଦିନ ଯାଉ ଯାଉ କୁସୁମର ସ୍ୱାମୀ ଆଉ ଗୋଟେ ବାହା ହୋଇଗଲା। ଆଉ 3 ବର୍ଷର ପୁଅ ସନ୍ତୋଷକୁ ଆଣି ତା ମାମୁଁଘରେ ଛାଡ଼ିଦେଲା। ମାମୁଁଘରେ ପିଲାଟିଏ ନଥିବାରୁ ମାମୁଁ, ମାଇଁ, ଅଜା, ଆଈ ତାକୁ ବହୁ ଯତ୍ନରେ ପାଳିଲେ। ତାକୁ ସମସ୍ତେ ଗଳାର ମାଳି କରିଥିଲେ। ପ୍ରଥମେ ପ୍ରଥମେ ଛୁଆଟା ତା ମାଆକୁ ଝୁରି ହେଉଥିଲା। ଧୀରେ ଧୀରେ ସମସ୍ତଙ୍କ ଆଦର ଯତ୍ନ ପାଇ ସେ ମାମୁଁ ମାଇଁଙ୍କୁ ବାପା ମା ପରି ନିଜର କରିନେଲା। ଏତିକି ବେଳେ ସିପୁନର ନିଦ ଭାଙ୍ଗିଯିବାରୁ ସେ ଉଠି କାନ୍ଦିଲା। ସହଦେବ ବାବୁ କହିଲେ, ହଉ ପିଲାମାନେ, ପୁଣି କାଲିକି ଏତିକି ବେଳକୁ ସମୟ ମିଳିବ। ମୁଁ ମୋ କଥା ଶେଷ କରିବି। ଆଜି ଏତିକି ଥାଉ। ସମସ୍ତେ ଉଠିଗଲେ। ସେଦିନ ସହଦେବ ବାବୁ ଶୋଇଥିଲେ। ରାତି ପ୍ରାୟ 9ଟା ହେବ। ସମସ୍ତେ କାମଧନ୍ଦା ସାରି ବସି ଏଣୁତେଣୁ ଗପରେ ମାତି ଯାଇଥିଲେ। ରାଜା ତା ପାଠପଢ଼ା ସାରି ଚାଲିଆସି ସହଦେବ ବାବୁଙ୍କୁ ହଲାଇ ଦେଇ କହିଲା, ଉଠନା ବାପା, ଉଠ। କଥା ସେଦିନରୁ ବାକି ଅଛି ପରା। ଆମେ ସମସ୍ତେ ଏଇଠି ବସିଛୁ, ତୁମେ କୁହ। ସହଦେବ ବାବୁ ଉଠିଲେ। ସିପୁନକୁ ଶୋଇଥିବାର ଦେଖି କହିଲେ, ୟାକୁ ଖୁଆଇ ଦେଇଛ ତ? ମିମି କହିଲା, ହଁ, ସେ ଖାଇଛି। ତମେ କୁହ ବାପା, କାଳେ ସେ ଉଠି ପଡ଼ିବ। ସହଦେବ ବାବୁ କଥା ଆରମ୍ଭ କଲେ, ପିଲାମାନେ, ସନ୍ତୋଷ ସେ ଘରେ ଶଶିକଳା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲା। ସମସ୍ତଙ୍କ ଆଦର ଯତ୍ନରେ ଟିକେ ଦୁଷ୍ଟ ବି ହୋଇଯାଇଥିଲା। ସନ୍ତୋଷକୁ ଯେତେବେଳେ 7 ବର୍ଷ ହେଲା, ତା ମାମୁଁ ପ୍ରଭାକରର ଗୋଟିଏ ପୁଅଟିଏ ହେଲା।
ଏତେ ଦିନ ପରେ ଘରେ ପିଲାଟିଏ ହେବାରୁ ମନ ସମସ୍ତଙ୍କର କାହିଁରେ କ'ଣ ଖୁସି ହେଲା। ସନ୍ତୋଷକୁ ଖେଳିବା ପାଇଁ ସାଥୀଟିଏ ମିଳିଗଲା। ଦୁହେଁ ଆଦର ଯତ୍ନ ପାଇ ବଢ଼ିବାକୁ ଲାଗିଲେ। ହେଲେ ସମୟ ଏଥର ବଦଳିବାକୁ ଲାଗିଲା। ମାଇଁ ମିନତୀ ଆଉ ମାମୁଁ ପ୍ରଭାକର ସନ୍ତୋଷ ଉପରେ ଖିଟଖିଟ ହେବାକୁ ଲାଗିଲେ। ଛୋଟ ପିଲାଟି ସାଙ୍ଗରେ ଲାଗିଲେ ସନ୍ତୋଷ ବହୁତ କଥା ଶୁଣେ, ଗାଳିମନ୍ଦ ବି ଖାଏ। ହେଲେ ସେ ବୁଝିପାରେନି। ଛୋଟ ଭାଇ କୃଷ୍ଣକୁ ସେ ବହୁତ ଭଲ ପାଏ। ତା ସହିତ ଖେଳିବାକୁ ତାର ଭାରି ମନ। ତା ସାଙ୍ଗରେ ଖେଳୁ ଖେଳୁ କୃଷ୍ଣ ଯଦି କାନ୍ଦିଲା କି ପଡ଼ିଗଲା, ତେବେ ସନ୍ତୋଷ ମାଡ଼ ଖାଏ। ତା ବ୍ୟବହାର ମଧ୍ୟ ଆଗଠାରୁ ବଦଳିଗଲାଣି। ସେ ଜାଣିପାରିଲାଣି ତା ମାମୁଁ ମାଇଁ ତାକୁ ଆଉ ଆଗ ଭଳି ଭଲ ପାଉନାହାନ୍ତି। କୃଷ୍ଣକୁ ସମସ୍ତେ ଭଲ ପାଉଛନ୍ତି। ତାଙ୍କ ଘର ପାଖରୁ ନଈଟା ଅଳପ ଦୂର। ଗାଧୁଆ ପାଧୁଆ ସଫା ସୁତୁରା ସମସ୍ତେ ସେଇଠି କରନ୍ତି। ସେଦିନ ସେମିତି ଖେଳୁ ଖେଳୁ ଦୁହିଁଙ୍କ ଭିତରେ କ'ଣ ଛଡ଼ାପଡ଼ା ହେଲେ କୃଷ୍ଣ ରଡ଼ି କରି ସନ୍ତୋଷକୁ ଡରାଇଦେଲା। ସନ୍ତୋଷ ରାଗିଯାଇ ତାକୁ ବିଧାଟିଏ ମାରି ପେଲିଦେଲା। କୃଷ୍ଣ ପଡ଼ିଯାଇ ଆହୁରି କାନ୍ଦିଲା। ମାମୁଁ ମାଇଁ ସମସ୍ତେ ନଈକୂଳକୁ ଦୌଡ଼ି ଆସିଲେ। ଭୟରେ ସନ୍ତୋଷ ନଈକୂଳ ଆଡ଼କୁ ଦୌଡ଼ିଲା। ସବୁବେଳେ ଏମିତି ହଇରାଣ କରୁଛି ବୋଲି ମାଇଁ ମିନତୀ ତାକୁ ଗୋଡ଼େଇଲେ ଧରିବା ପାଇଁ। ଦି ପାହାର ପିଟିଦେଲେ ତାଙ୍କ ମନ ଶାନ୍ତି ହେଇଯିବ। ଦୁଷ୍ଟଟା ସବୁବେଳେ କୃଷ୍ଣ ସାଙ୍ଗରେ ଲାଗି ତାକୁ ହଇରାଣ କରୁଛି। ସନ୍ତୋଷ ଭୟରେ ଦୌଡ଼ୁଛି। ମନରେ ଭୟ, ମାମୁଁ ମାଇଁ ତାକୁ ବାଡ଼େଇ ପକେଇବେ। ସେ ଦେଖିଲା ତା ପଛରେ ମାଇଁ ସେମିତି ଗୋଡ଼ାଉଛନ୍ତି ତାକୁ ଧରିବା ପାଇଁ। ଧରି ପକାଇଲେ ନିଶ୍ଚୟ ପିଟି ପକେଇବେ। ଏହା ଭାବି ସେ ଭୟରେ ନଈ ପାଣିକୁ ଡେଇଁ ପଡ଼ିଲା। ନଈରେ କଳା ଭଅଁର ପରି ପାଣି। ଛୋଟ ପିଲାଟା ମାମୁଁ ମାଇଁଙ୍କ ମାଡ଼ରୁ ବର୍ତ୍ତିବା ପାଇଁ ନଈ ପାଣିକୁ ଆଶ୍ରୟ କରିନେଲା। ହେଲେ କ'ଣ ହେଲା? ହଁ, ନଈ ତାକୁ ଭଲ ଭାବରେ ଆଶ୍ରୟ ଦେଇଦେଲା। ବିଚରା ମାଇଁ ଦୋଷୀ ହୋଇ ରହିଗଲେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ। ସନ୍ତୋଷ ଏମିତି ହଠାତ୍ ମରିଯିବ ବୋଲି କେହି ଭାବିନଥିଲେ। ତୁ କହ ମିମି, ମୁଁ ତୋତେ କାହିଁକି କହେ ତୋ ଭଣଜାର ଯତ୍ନ ନେବାକୁ? ତୁ ଏଥର ବୁଝିପାରୁଛୁ ତ? ନିଜ ପିଲାକୁ ଭଲ ପାଇବାର ମୋହରେ ସମସ୍ତେ ପର ପିଲାଟିକୁ ହେଳା କରିଦିଅନ୍ତି। ସେ ବି ଗୋଟିଏ ମା ବାପାଙ୍କର ପିଲା ବୋଲି ସମସ୍ତେ ପାଶୋରି ଦିଅନ୍ତି। ଏସବୁ ବହୁତ ଖରାପରେ ମା। ମିମି କହିଲା, ବାପା, ନ ଜାଣି ମୁଁ ଆପଣଙ୍କୁ ବହୁତ କଡ଼ା କଥା କହିଛି। ମୋର ଭୁଲ ହୋଇଛି ବାପା, ମୋତେ ଆପଣ କ୍ଷମା କରନ୍ତୁ। ସହଦେବ ବାବୁ କହିଲେ, ତୋର କିଛି ଭୁଲ ନାହିଁରେ ମା। ପିଲାମାନେ ତାଙ୍କ ବାପା ମାଙ୍କ ପାଖରେ ନିଜ ଅଧିକାର ସାବ୍ୟସ୍ତ କରନ୍ତି। ତୁ ସେମିତି କରିଛୁ, କିଛି ଭୁଲ କରିନୁ। ଆଉ ଗୋଟିଏ କଥା ମା, ମୁଁ ସିପୁନକୁ ପର ପିଲା କହିଲି ବୋଲି ତୁ ରାଗିଲୁ। କିନ୍ତୁ ପୁଅର ସନ୍ତାନ ଆଉ ଝିଅର ସନ୍ତାନ ମଧ୍ୟରେ ଫରକ ଏଇଆ ଯେ ଝିଅ ସନ୍ତାନର ଅଭିଭାବକଙ୍କୁ ଯେତେ କୈଫିୟତ ଦେଲେ ବି ସାରା ଜୀବନ ନିଜକୁ ଦୋଷୀଟିଏ ଭଳି ଭାବି ଜଳି ଜଳି ବଞ୍ଚିବାକୁ ପଡ଼ିବ। ଆଉ ପୁଅର ସନ୍ତାନ ହୋଇଥିଲେ କାହାକୁ କିଛି କୈଫିୟତ ଦେବାକୁ ପଡ଼ିବ ନାହିଁ। ଦୈବ ଦୁର୍ଘଟଣା ଭାବି ମାନିନେବାକୁ ପଡ଼ିବ। ମା'ରେ, ମୋ ମତରେ ସମସ୍ତେ ପିଲାମାନଙ୍କ ଭଲ ପାଆନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ। ହେଲେ କେବେ ହେଲେ ଅଧିକ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାର ପ୍ରମାଣ ଦେବାକୁ ଯାଇ ପର ପିଲାକୁ ଆଣି ନିଜ ପାଖରେ ରଖନ୍ତୁ ନାହିଁ। ପିଲାର କିଛି ଅସୁବିଧା ହୋଇଗଲେ ସେମାନଙ୍କୁ କୈଫିୟତ ଦେବାକୁ ପଡ଼ିବ। ହୁଏତ ସେ କୈଫିୟତକୁ ସେମାନେ ଗ୍ରହଣ କରିପାରନ୍ତି, ନ କରିପାରନ୍ତି। ଆଉ ବାପା ମାଆଙ୍କ ପାଖରେ ପିଲାର କିଛି ଅସୁବିଧା ହୋଇଗଲେ କାହାକୁ କେହି ଦୋଷ ଦିଏନି। ମିମି କହିଲା, ମୁଁ ବୁଝିଲି ବାପା, ତମକୁ ମୁଁ ବୁଝିଲି ଆଉ ତମ ଅନ୍ତରର ବ୍ୟଥାକୁ ବି ବୁଝିଲି। ମୁଁ ଏଥର ସିପୁନକୁ ନେଇ ଖୁସିରେ ଚାଲିଯିବି। ସହଦେବ ବାବୁ କହିଲେ, ହଁ ରେ ମା, ହଉ ଏଥର ଉଠୁ ଖାଇବା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ସାଙ୍ଗମାନେ, ଆର ନେକ୍ସଟ ଷ୍ଟୋରି ବହୁତ ଭୟାନକ ଭୂତ କାହାଣୀ ଆସିବାକୁ ଯାଉଛି। ମୋର ଲେଖା ସରି ଆସିଲାଣି, ଚେଷ୍ଟା କରୁଛି ଆସନ୍ତାକାଲି ଅପଲୋଡ଼ କରିବାକୁ। ଆପଣମାନେ ଦେଖିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।